ଦୀପାବଳି এই ଶବ୍ଦ ହିଁ ଆମ ଭିତରେ ରୋମାଞ୍ଚ ଆଣେ। ଦୀପାବଳି କହିଲେ ଆମେ କ'ଣ ବୁଝୁ? କିଛି ଆତସବାଜି, ରଙ୍ଗୀନ ଆଲୋକମାଳା, ମିଠା, ରଙ୍ଗୋଲି ଆଉ ଢେର ସାରା ଖୁସି। 2 ବର୍ଷର କରୋନା କଟକଣା ପରେ ଦୀପାବଳି ଫେରୁଛି। ସମସ୍ତେ ପାର୍ବଣକୁ ଉତ୍ସାହର ସହିତ ମନାଉଛନ୍ତି, ଖୁସି ମନାଉଛନ୍ତି। ଗୋଟିଏ ପଟେ ଓଡ଼ିଶାରେ ବାତ୍ୟାର ଆଶଙ୍କା ନେଇ ଦୀପାବଳି ଫିକା ପଡ଼ିବ ବୋଲି ଆମେ ଆଶଙ୍କା କରୁଛେ, ଆଉ ଗୋଟିଏ ପଟେ ଦୀପାବଳିର ବାଣ ଫୁଟାକୁ ନେଇ ଆସୁଛି କଟକଣା। ଯଦିଓ ଓଡ଼ିଶାରେ ନୁହେଁ, କିନ୍ତୁ ଦିଲ୍ଲୀରେ ଏମିତି ଏକ କଟକଣା ସାମ୍ନାକୁ ଆସୁଛି ଯାହା ଆପଣଙ୍କୁ ତାଜୁବ କରିବ। ଆପଣ ଜାଣିଛନ୍ତି, ଦିଲ୍ଲୀରେ ପରିବେଶ ପ୍ରଦୂଷଣ ଅଧିକ ମାତ୍ରାରେ ହୁଏ। ବିଶେଷ କରି ଦୀପାବଳି ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀରେ ବାୟୁର ମାନ ଅତି ଖରାପ ହୋଇଯାଏ, ଯାହା ପ୍ରଶ୍ୱାସ ନେବାର ଯୋଗ୍ୟ ନଥାଏ। ଏପରିକି ଦିଲ୍ଲୀର ସ୍କୁଲ ପିଲାମାନେ ଅକ୍ସିଜେନ୍ ସିଲିଣ୍ଡର ଛୋଟ ଛୋଟ ସ୍କୁଲ ବ୍ୟାଗରେ ନେଇ ସ୍କୁଲ ଯିବା ପାଇଁ ମଧ୍ୟ ବାଧ୍ୟ ହୁଅନ୍ତି। ତ ଏସବୁକୁ ଆଖି ଆଗରେ ରଖି ଦିଲ୍ଲୀ ସରକାର ଏକ ନିୟମ ପ୍ରଣୟନ କରିଛନ୍ତି। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଛନ୍ତି, ଦିଲ୍ଲୀରେ ଯଦି ବାଣ କେହି ଫୁଟାଏ କିମ୍ବା ବିକେ, ତାହେଲେ 6 ମାସର ଜେଲ୍ ରହିବ। 6 ମାସର ଜେଲ୍, ତା ସହିତ 200 ଟଙ୍କାର ଜୋରିମାନା। ଆମେ ପିଲାବେଳୁ ଦେଖି ଆସିଛେ ଯେ ଦୀପାବଳି ଦିନକୁ ଆମେ ଅପେକ୍ଷା କରିଥାଉ ବାଣ ଫୁଟାଇବା ପାଇଁ। ଫୁଲଝରି ବାଣରୁ ଆରମ୍ଭ କରି ଚକ୍ରି, ତାଳ ଫୋଟକା, ବିଭିନ୍ନ ବାଣ ଆମେ ଫୁଟେଇଥାଉ। ଯଦିଓ ପ୍ରଦୂଷଣ ହୋଇଥାଏ, କିନ୍ତୁ ଗୋଟିଏ ଦିନ ସନ୍ଧ୍ୟାବେଳେ କ୍ୟାଣ୍ଡେଲ ବା ଦୀପ ଜାଳିବା ସହିତ ବାଣ ଫୁଟାଇବାର ଅବସରକୁ କେହି ହାତଛଡ଼ା କରନ୍ତିନି। କେବଳ ଛୋଟ ପିଲାଙ୍କ ଭିତରେ ଉତ୍ସାହ ଥାଏ ସେ କଥା ନୁହେଁ, ବଡ଼ମାନେ ମଧ୍ୟ ଏ ଦିନଟିକୁ ଅତି ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। କିନ୍ତୁ ଦିଲ୍ଲୀ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ କିଛିଟା ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ପୂର୍ବରୁ ମଧ୍ୟ ଦିଲ୍ଲୀରେ ବାଣ ନିଷିଦ୍ଧ କରାଯାଇଥିଲା, କିନ୍ତୁ ଏବେ ଦିଲ୍ଲୀରେ ବାଣ ଫୁଟାଇଲେ ଜେଲ୍ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଯଦି କେହି ବାଣ ଫୁଟାଉଛି କିମ୍ବା ବିକୁଛି, ତାହେଲେ 6 ମାସ ଜେଲ୍ ଆଉ 200 ଟଙ୍କାର ଜରିମାନା। ତ କେବଳ ଏତିକି ନୁହେଁ, ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି, ଦିଲ୍ଲୀରେ ଯଦି କେହି ବାଣ ତିଆରି କରିବେ, ଗଚ୍ଛିତ ରଖିବେ ଏବଂ ବିକ୍ରି କରିବେ, ତାହେଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଉ 3 ବର୍ଷର ଜେଲ୍ ଦଣ୍ଡ ମଧ୍ୟ ରହିବ। ବାଣ କିଣିଲେ, ଫୁଟାଇଲେ ଯଦିଓ 6 ମାସର ଜେଲ୍, କିନ୍ତୁ ବାଣ ତିଆରି କଲେ, ଅଧିକ ଗୋଦାମ କରି ରଖିଲେ, ତାହେଲେ 5000 ଜୋରିମାନା ଆଉ 3 ବର୍ଷ ପର୍ଯ୍ୟନ୍ତ ଜେଲ୍। ଏଥିପାଇଁ 408ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ଦିଲ୍ଲୀ ପୋଲିସ 210ଟି ଟିମ୍ ଗଠନ କରିଛି। ରାଜସ୍ୱ ବିଭାଗ ଦ୍ୱାରା 165ଟି ଟିମ୍ ଗଠନ କରାଯାଇଛି। ଆଉ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ଦ୍ୱାରା ମଧ୍ୟ 33ଟି ଟିମ୍ ରହିଛି। ଅକ୍ଟୋବର 16 ସୁଦ୍ଧା ବାଣ ନିଷିଦ୍ଧ ସଂକ୍ରାନ୍ତ ନିୟମରେ 188 ଜଣ ଉଲ୍ଲଂଘନ ହୋଇଛି ଏବଂ ଏ କ୍ଷେତ୍ରରେ ପାଖାପାଖି 3000 କିଲୋଗ୍ରାମ ବାଣ ଜବତ ହୋଇଛି ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେପ୍ଟେମ୍ବରରେ ଦିଲ୍ଲୀ ସରକାର ବାଣ ବିକ୍ରି ଆଉ ଉତ୍ପାଦନ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଥିଲେ। ଆଉ ଜାନୁଆରୀ 1 ପର୍ଯ୍ୟନ୍ତ ସହରରେ ସମସ୍ତ ପ୍ରକାରର ବାଣ ବ୍ୟବହାର, ବିକ୍ରି ଆଉ ଉତ୍ପାଦନକୁ ନିଷିଦ୍ଧ କରାଯାଇଛି। କେହି ବି ଯଦି ଲୁଚା ଛପାରେ ଛୋଟ ପିଲାଙ୍କ ପାଇଁ କିଛି ବାଣ ଆଣିବେ, ବାଣ ଫୁଟେଇବେ, ଆପାର୍ଟମେଣ୍ଟରେ ହେଉ, ଘରେ ହେଉ, କୌଣସି ଜାଗାରେ, ତାହେଲେ ଯଦି କେହି ପୋଲିସକୁ ଖବର ଦେବ, ତାହେଲେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦିଲ୍ଲୀ ସରକାରଙ୍କର ବାଣ ଫୁଟାଇଲେ 6 ମାସର ଜେଲ୍ ନିଷ୍ପତ୍ତି ବର୍ତ୍ତମାନ ଦିଲ୍ଲୀବାସୀଙ୍କ ଭିତରେ ଭୟ ସୃଷ୍ଟି କରିଛି।